ବହୁତ ବର୍ଷ ପୂର୍ବର କଥା। ଜଣେ ଋଷି, ଯାହାଙ୍କର ବହୁତ ଶିଷ୍ୟ ଥିଲେ। ସେମାନେ ଗୁରୁଙ୍କ ଆଦେଶ ଅନୁସାରେ ସବୁ ପୂଜାପାଠ, ଧ୍ୟାନ, ଯୋଗ ଏସବୁ କରୁଥିଲେ। କିନ୍ତୁ ତାଙ୍କ ମଧ୍ୟରୁ ଗୋଟେ ଶିଷ୍ୟ ଏମିତି ବି ଥିଲା, ଯିଏ ଗୁରୁଙ୍କ ଆଦେଶ ତ ପାଳନ କରୁନଥିଲା, ହେଲେ ସବୁ ନିୟମକୁ ବି ଭାଙ୍ଗୁଥିଲା ଆଉ ତାକୁ ମଦ ପିଇବାର ବି ଖରାପ ଅଭ୍ୟାସ ଥିଲା। ଋଷି ଦିନକୁ ଦିନ ବୁଢ଼ା ହବାକୁ ଲାଗିଲେ। ତାଙ୍କର କେହି ପୁତ୍ର ନଥିବାରୁ ଆଶ୍ରମର ଉତ୍ତରାଧିକାରୀ ଶିଷ୍ୟମାନଙ୍କ ଭିତରୁ ଜଣେ ହେଇପାରିବ, ଯାହାକୁ ଗୁରୁ ସବୁ ରହସ୍ୟ କହିବେ ଆଉ ଆଶ୍ରମର ଉତ୍ତରାଧିକାରୀ ଭାବରେ ବିବେଚିତ କରିବେ। ସମସ୍ତେ ଭାବୁଥିଲେ କି ଗୁରୁଙ୍କର ପ୍ରିୟ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଆଶ୍ରମର ଉତ୍ତରାଧିକାରୀ ହେବ। ଗୁରୁ ମରିବାର କିଛି ଦିନ ପୂର୍ବରୁ ମଦୁଆ ଶିଷ୍ୟକୁ ତାଙ୍କ ପାଖକୁ ଡାକିଲେ ଆଉ ନିଜର ସବୁ ରହସ୍ୟ ତାକୁ କହିଦେଲେ ଆଉ ତାକୁ ଆଶ୍ରମର ଉତ୍ତରାଧିକାରୀ ଭାବରେ ବିବେଚିତ କରିଲେ। କଥା କେହି ସହିପାରିଲେନି। ବାକି ଶିଷ୍ୟମାନେ ଏ କଥାର ବହୁତ ଜୋରରେ ବିରୋଧ କରିବା ଆରମ୍ଭ କରିଦେଲେ। ଗୋଟେ ଶିଷ୍ୟ ରାଗିକି କହିଲା କି ଆମେ ଆମର ବହୁ ଅମୂଲ୍ୟ ସମୟକୁ ଗୋଟେ ଭୁଲ ଗୁରୁ ପାଖରେ ନିୟୋଜିତ କରିଲୁ, ଯିଏ ଭଲ ଆଉ ଖରାପ ଭିତରେ ପାର୍ଥକ୍ୟ କରିପାରେନି। ତାର ଏ କଥା ଶୁଣି ଗୁରୁ ତାକୁ ଉତ୍ତରରେ କହିଲେ, ମୁଁ ମୋ ରହସ୍ୟ ତାକୁ କହିଥାନ୍ତି ଯାହାକୁ ମୁଁ ଭଲ ଭାବରେ ଜାଣିଛି, ଯାହାର ଭଲ ଗୁଣ ଆଉ ତା ସହିତ ତାର ଖରାପ ଗୁଣକୁ ବି ମୁଁ ଜାଣିଥିବି। ତୁମେମାନେ ବହୁତ ଗୁଣବାନ ହେଇଥିବ, କିନ୍ତୁ ମୋ ସାମ୍ନାରେ ତୁମେ ଖାଲି ନିଜର ଭଲ ଗୁଣକୁ ଦେଖେଇଲ ଆଉ ଖରାପ ଗୁଣକୁ କେବେ ମୋ ସାମ୍ନାକୁ ଆସିବାକୁ ଦେଲ ନାହିଁ। ଏହା ବିପଦପୂର୍ଣ୍ଣ ଅଟେ, କାରଣ ଏସବୁ ଭଲ ଗୁଣ ପଛରେ ହିଂସା, ଗର୍ବ, ଲୋଭ ଲୁଚି ରହିଥାଏ। ସେଥିପାଇଁ ମୁଁ ତାକୁ ବାଛିଲି ଯାହାର ଖରାପ ଗୁଣ ଆଉ ଭଲ ଗୁଣ ମୁଁ ଜାଣିଛି ଆଉ ଯାହାକୁ ସବୁଠାରୁ ଅଧିକା ମୁଁ ଚିହ୍ନିଛି। ଏ ଗପର ସାରାଂଶ ଏଇଆ କି ଯାହାର ଭଲ ଗୁଣ ସହିତ ତୁମେ ଖରାପ ଗୁଣକୁ ବି ଜାଣିଥିବ, ଯିଏ ଉପରୁ ଭଲ ସିଏ ଭିତରୁ ଖରାପ। ଯାହାର ଭଲ ଆଉ ଖରାପ ଗୁଣ ତୁମ ସାମ୍ନାରେ ଥିବ, ତା ଉପରେ ତୁମେ ନିଜର ବୁଦ୍ଧିମତ୍ତାର ପ୍ରୟୋଗ କରି ଭରସା କରିପାରିବ।